ବହୁତ ବର୍ଷ ହେଲା ଲାଗି ରହିଛି। ପାଣି ସମସ୍ୟା ବହୁତ ଅଛି। ପାଣି ଏବେ ଯଦି ପାଣି ମିଳୁନି ଲୋକଙ୍କୁ ପିଇବା ପାଇଁ, ଆଉ ଖରାଦିନ ହେଲେ କ'ଣ ପାଣି ମିଳିବ? ପାଣି ପ୍ରୋଜେକ୍ଟ ହେଲା, ପାଇପ୍ ଖୋଳା ହେଇ ପଡ଼ିଛି, ପାଣି ନାହିଁ। ଦୁଇଟା ପାଣି ୱାଟର ସପ୍ଲାଏ ହେଲା, ଦଶିପୁର, ଘଇଁଚ, ଘାଗଡ଼ା ଏମାନଙ୍କୁ ପାଣି ଟୋପା ପିଇବା ପାଇଁ ମିଳୁନି। ଯେଉଁ ଟ୍ୟୁବୱେଲ୍ ଅଛି ତା ଚାରିପାଖରେ ଦେଖିବେ ଯେମିତି ପୋକ ସାଲୁ ସାଲୁ ହେଉଛି, ଲୋକ ସେ ପାଣିକୁ ବ୍ୟବହାର କରୁଛନ୍ତି।
ଗ୍ରାମ ମଲ୍ଲିପୁର। ଏଠି ତ ସପ୍ଲାଏ ଅଛି ଯେ ସପ୍ଲାଏର ମାନେ ପ୍ରାୟ ଜାଗାରେ ସବୁ ଲିକେଜ୍ ହେଇଛି। ସେ ଯେଉଁ ଲିକେଜ୍ ହେଇଛି ସେଗୁଡ଼ା ମାଟି ପାଣି, ଆଉ ସେଥିରେ ବହୁତ ଦିନ ଷ୍ଟକ୍ ରହିକି ପାଣି ପଚା ପାଣି ସେ ଲିକେଜ୍ରେ ବି ପାଇପ୍ ପଟେ ଆସୁଛି। ସେଥିପାଇଁ ସେ ପାଣି ବି ବ୍ୟବହାର କରିବା ଯୋଗ୍ୟ ନୁହେଁ। ସେ ପାଣି ପାନୀୟ ଜଳର ଅସୁବିଧା ଏପଟେ। ଏମାନଙ୍କୁ କହିଲେ ବି ସେମାନେ ଦେଖିକି ଗଲେଣି, 2 ବର୍ଷ ହେଲାଣି, କିନ୍ତୁ ପାଇପ୍ ଲାଇନ୍ କାମ କରୁନାହାନ୍ତି। ବସୁଧା ପାଇପ୍ ଲାଇନ୍ ଆସିବ ବୋଲି ସେ ଅପେକ୍ଷାରେ ଅଛନ୍ତି। ଆପଣ ଦେଖିପାରିବେ ପଛପଟେ ବସୁଧାର ପାଇପ୍ ସେପଟେ ମେଲା ହେଇକି ପଡ଼ିଛି ସବୁ। RSWର ଜେଇ ଆଉ SDO ପାଖରେ ବାରମ୍ବାର ବି ଗୁହାରି କରାହେଇଛି, ସେମାନେ ବି ଆସୁନାହାନ୍ତି କି ଶୁଣୁନାହାନ୍ତି ଏସବୁ କଥା। ଏପରି କିଛି ମାନେ।
ମୁଁ ସମୀର କୁମାର ଲେଙ୍କା, ମୁଁ ଦଶିପୁର ଗ୍ରାମରୁ କହୁଛି। ଯେଉଁ ପାଇପ୍ ପାଣି ଏଇଟା ଗାଧୋଇବା ଯୋଗ୍ୟ, କିନ୍ତୁ ପିଇବା ଯୋଗ୍ୟ ନୁହେଁ। ଏଇଟା ଖାଲି ଟୋଟାଲ୍ ଆସୁଛି ହଳଦିଆ ଆଇରନ୍ ପାଣି, ଟୋଟାଲ୍ ପିଇ ହେଉନି। ଆଉ
ଘର ନୁହାଡି। ଆଉ ପାଇପ୍ ବସିଛି ଯେ ପାଇପ୍ରେ ପାଣି ଭଲ ପଡ଼ୁନି, ଖାଲି ନେଳିଆ ନେଳିଆ ହଳଦିଆ ହଳଦିଆ ପାଣି ଆସୁଛି, ସୁଳି ଯେ ଜବର, ପିଇ ହେଉନି।
ଯୋଜନାରେ ସରକାର ଯେଉଁ ପାଇପ୍ ସବୁ ବିଛେଇଛନ୍ତି, ଆମ ନୁହାଡ଼ି ଗାଁରେ ସେଇଟା ସ୍ୱପ୍ନ। ଆଜି ଯାକେ ନୁହାଡ଼ି ଗାଁକୁ ବସୁଧା ଯୋଜନାର ତଳେ ଯେଉଁ ପାଇପ୍ ଲାଇନ୍ ଯାଇଛି, ସେ ବି ଆମ ଗାଁକୁ ଆସିନି କି ଆମ ହରିଜନ ପଡ଼ାକୁ ଆସିନି ନା ସିଏ ତ କୌଣସି ଜାଗାରେ କାର୍ଯ୍ୟକାରୀ ହେଇନି, ପାଣି ଫାଣି ତା ଦେହରେ ନାହିଁ। ଏରସମାରେ ଆମର ଯେଉଁ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଓ ପରିମଳ ଯୋଜନାର ଅଫିସ ଅଛି, ତାର ଯେଉଁମାନେ ନିର୍ବାହୀ ଯନ୍ତ୍ରୀ ଅଛନ୍ତି, ମାନେ ମୁଖ୍ୟ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ସେମାନେ କିଏ, ତାଙ୍କର କ'ଣ କାର୍ଯ୍ୟଧାରା କ'ଣ, ସେ ବା ଏମାନେ ଆସନ୍ତିନି, ଲୋକଲୋଚନକୁ ଆସନ୍ତିନି, କୌଣସି ପଞ୍ଚାୟତକୁ ଆସନ୍ତିନି, ଲୋକମାନଙ୍କର କଥା କିଛି ବୁଝନ୍ତିନି। ଆଉ ଯଦି ଟ୍ୟୁବୱେଲ୍ ଫିଉବଲ୍ ଖରାପ ହେଲା, ଲୋକମାନେ ସେଠିକି ଯାଆନ୍ତି ଆଣିବା ପାଇଁ, ତଥାପି ସେ କିଛି ସେବା ଯୋଗାଇ ଦିଅନ୍ତି ନାହିଁ କି ତାଙ୍କର କର୍ମଚାରୀ କିଏ ଆସିକିରି ଏଠି ସେବା କରିବେ ସିଏ ନାହିଁ। ବରଂ ଏ ଯେଉଁ ଛୋଟ କର୍ମଚାରୀ ଯିଏ ଅଛନ୍ତି ସବୁ ପାଇପ୍ ଗୋଟାକରେ 15-20 ଟଙ୍କା ପାଉଛନ୍ତି। ଏଇ ଯେ ପ୍ରଫୁଲ୍ଲ ଗାଇଆ ଜଣେ ଅଛି, ସିଏ ତାକୁ ଜଣେଇ ଦେଲେ ସିଏ ସାଙ୍ଗେ ସାଙ୍ଗେ ଆସି ସବୁ ଗାଁରେ ପହଞ୍ଚିଯାଏ, ମରାମତି ଟିକେ କରିଦିଏ। ତା କାପାସିଟି ଯାହା ସେ ସେଇଆକୁ ଖୋଲି ଖାଲିକିରି ଟିକେ ସଜାଡ଼ି ଦିଏ। ସେଇ ଲୁଣି ପାଣିରେ ଲୋକମାନେ ଚଳନ୍ତି।